ଆମ ଓଡ଼ିଶାର ଗୋଟେ ଖୁସି ଖବର ଯିଏକି ଏତେ ଦିନ ବ୍ୟବଧାନ ଭିତରେ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଥିଲା, ତା ଦେହରେ ଆମକୁ ବିସିସିଆଇ ଗୋଟେ ମ୍ୟାଚ୍ ଆଲଟ୍ କରିଛନ୍ତି, ଯେଉଁଟାକି ଫେବୃଆରୀ 2022ରେ 15 ତାରିଖ ଦିନ ଆମର ଅନୁଷ୍ଠିତ ହେବ। ଏବଂ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଏଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସହିତ କଥା ହେବୁ ଏବଂ ସରକାର ସବୁବେଳେ ପ୍ରିଭିୟସଲି ଆମକୁ ସାହାଯ୍ୟ କରିଆସିଛନ୍ତି। ଏବଂ ଲାଷ୍ଟ ଆମର ଫନି ପରେ ଯେଉଁ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଆମେ ଅର୍ଗାନାଇଜ୍ କରିଥିଲୁ, ଭାରି ସୁରୁଖୁରୁରେ ସେ ମ୍ୟାଚ୍ଟି ଅନୁଷ୍ଠିତ ହେଇଥିଲା। ତ ସେତେବେଳେ କୋଭିଡ଼ ସିଚୁଏସନ୍ ନଥିଲା। ବର୍ତ୍ତମାନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ତ ଆମର SRC department, department sports ସହିତ କଥା ହେଲା ପରେ ଆମର କେଉଁ ବେସିସ୍ରେ ଆମେ ମ୍ୟାଚ୍ଟି ଅର୍ଗାନାଇଜ୍ କରିବୁ, ମୁଁ ଆପଣମାନଙ୍କୁ ତାଙ୍କ ସହିତ, ସରକାରଙ୍କ ସହିତ ମିଟିଂ ପରେ ଜଣେଇବି। ଆଉ ଏତିକି କହିବି ଯେ ଆମର India West Indies match one day international ଏଠି ଯେଉଁ ହେଇଥିଲା, ବହୁତ ଭଲ ଭାବରେ ଆମେ ଅର୍ଗାନାଇଜ୍ କରିଥିଲୁ। ଆଉ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଆଉ ଆପଣମାନଙ୍କୁ ମୋର ଆପଣମାନଙ୍କ ମଧ୍ୟରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ କଟକ ହେଉ ବା ଓଡ଼ିଶା ହେଉ ବା ବାରବାଟୀ ଷ୍ଟାଡ଼ିୟମ୍ ହେଉ, ତ ୟାର ସମ୍ମାନ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇକି ଯଦି ମିଳିମିଶିକି କାମ କରିବା, ନିଶ୍ଚିନ୍ତ ସବୁ ଜିନିଷ ଆଚିଭ୍ କରିପାରିବା। ଯେଉଁଟାକି ଆପଣ ପ୍ରିଭିୟସଲି ଜାଣିଥିବେ, ଆମେ କଟକଟିକୁ ଗୋଟେ ଆଇପିଏଲ୍ ଭେନ୍ୟୁରେ ସ୍ଥାନ ଆଜି ଅନ୍ୟ ରାଜ୍ୟ ସହିତ ଆମକୁ ମଧ୍ୟ ସାମିଲ କରିଛନ୍ତି। ଯଦି କୌଣସି କର୍ପୋରେଟ୍ ସେକ୍ଟର ଇଣ୍ଟରେଷ୍ଟ ହୁଅନ୍ତି, ତ ଆଗାମୀ ଦିନରେ ଆମର ଏଠି ଆଇପିଏଲ୍ ମ୍ୟାଚ୍ ଅର୍ଗାନାଇଜ୍ ହେଇପାରିବ। ଆମ ଓଡ଼ିଶା ପିଲା ସେ ଟିମ୍ରେ ପାର୍ଟିସିପେଟ୍ କରିପାରିବେ। ତ ବହୁତ ସୁଯୋଗ ସୃଷ୍ଟି ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି ଏବଂ କର୍ପୋରେଟ୍ ସେକ୍ଟରମାନଙ୍କୁ ନିବେଦନ କରିବି, ଯେଉଁମାନେ କି ବଡ଼ କମ୍ପାନୀ ସବୁ ଅଛନ୍ତି, ତ ସେମାନେ ଆଗକୁ ଆସିବା ଦରକାର ଏବଂ କ୍ରିକେଟ ସହିତ ସାମିଲ ହେବା ଦରକାର।